ବାବା ବାବା, ରାକ୍ଷୀ ଦେଖିଦେଲୁ। ରାକ୍ଷୀ, ରାକ୍ଷୀ, ରାକ୍ଷୀ। ଆଜି ତିନି ତିନିଟା ରାକ୍ଷୀ ପିନ୍ଧିଛି କାହ୍ନା। ଦେଖେଇଦେ ବାବା। ଗୋଟେ ଆମ ସାଇଡ୍ ଘରର ଝିଅ, ଦେଖନ୍ତୁ ଏଇଟା। ଆଉ ଗୋଟେ କ୍ରିଷ୍ଣା, ମୋ ଭାଣଜି। ଆଉ ଗୋଟେ ସୁଇଟି। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନମି କିଚେନ୍ ଆଣ୍ଡ ବ୍ଲଗ୍ସ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ରାକ୍ଷୀ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଆଜି ସବୁ ଭଉଣୀମାନେ ଖୁସି ଥିବେ, କାହିଁକିନା ଭାଇମାନଙ୍କ ହାତରେ ଆଜି ରାକ୍ଷୀ ବାନ୍ଧିବେ ଆଉ ଗିଫ୍ଟ ବି ମିଳିବ। ତ ଆଜି ନିଶ୍ଚୟ ଖୁସି ଥିବେ। ଆଉ ଆଜି ମାନେ ମୁଁ ମୋ ଭାଇମାନଙ୍କ ପାଇଁ ବି ରାକ୍ଷୀ ପଠେଇ ପାରିଲିନି, କାହିଁକିନା ସେମାନେ ଅଲଗା ଅଲଗା ଅଛନ୍ତି। ଆଉ ମୁଁ ବାବାଙ୍କୁ କହିଥିଲି ବାବା ରାକ୍ଷୀ କିଣିକି ତାକୁ ଦେବା ପାଇଁ। ଆଉ ଜଣଙ୍କୁ ବି କହିଦେଇଛି ଯେ ସେ ନିଜେ କିଣିକି ପିନ୍ଧିବା ପାଇଁ। ଆଉ କାହ୍ନାର ବି ରାକ୍ଷୀ ଆସିଛି, ମୋ ଭାଣିଜୀମାନେ ପଠେଇଛନ୍ତି ପୋଷ୍ଟରେ। ଆଉ ହଜବେଣ୍ଡ ପାଇଁ ବି ଆସିଛି, ହଜବେଣ୍ଡଙ୍କ ରାକ୍ଷୀ ନଣନ୍ଦମାନେ ପଠେଇଛନ୍ତି, ପୋଷ୍ଟରେ ହିଁ ପଠେଇଛନ୍ତି। ତ ଆଜି ବାପ ପୁଅ ଦୁଇ ଜଣ ରାକ୍ଷୀ ପିନ୍ଧିବେ। ଆଉ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ। ଫ୍ରେଣ୍ଡସ୍, ଆଜି ତ ସମସ୍ତଙ୍କ ଘରେ ଆକ୍ଚୁଆଲି ମିଠା ହେଉଥିବ। ଆଉ ଖାସ୍ କରି ଆମ ଓଡ଼ିଆ ଘରେ ତ ଆଜି ପିଠାପଣା ହୁଏ, କାହିଁକିନା ପର୍ବପର୍ବାଣୀରେ ଆମ ଓଡ଼ିଆ ଘରର ପରମ୍ପରା ହିସାବରେ ତ ପିଠାପଣା ଏସବୁ ହୋଇଥାଏ। ତ ଆଜି ମଣ୍ଡା ପିଠା ହୁଏ ଆଉ କ୍ଷୀରି ହୁଏ। ମୋ ମା ଘର ପଟେ ବି ମଣ୍ଡା ପିଠା ଆଉ କ୍ଷୀରି ହୁଏ। ଆଉ ଏପଟେ ବି ମୋ ଶାଶୁ ଘରେ ମଧ୍ୟ ମଣ୍ଡା ପିଠା ହୁଏ, କ୍ଷୀରି ହୁଏ। ମୁଁ ବାହାଘର ପରେ ଯେତେବେଳେ ପ୍ରଥମ ବର୍ଷ ରହିଥିଲି, ତ ମୋ ଶାଶୁ ପାଖରେ ଥିଲି, ତ ସେତେବେଳେ ମୋ ଶାଶୁ କରିଥିଲେ, ମୁଁ ଦେଖିଥିଲି। ଆଉ ଆଜି ମୁଁ ବି କ୍ଷୀରି ତ କରିପାରିନି, ବଟ୍ ମୁଁ ମଣ୍ଡା ପିଠା କରିଛି। ଆଉ ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି ଆଗକୁ। ଆଉ ଫ୍ରେଣ୍ଡସ୍, ଆଜି ମୁଁ ମାନେ ପୂର୍ଣ୍ଣିମା ନା, ଆଜି ସାଧା। ତ ବହୁତ ଲୋକ ପୂର୍ଣ୍ଣିମାରେ ମାନେ ମୋ ମା ଘର ସାଇଡ଼୍ରେ ନନଭେଜ୍ ଖାଆନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ମାନେ କମ୍ପଲସରି ନନଭେଜ୍ ବହୁତ ଲୋକଙ୍କ ଘରେ ହୁଏ। ଆଉ ଆଜି ହଜବେଣ୍ଡ ତ ଖାଉନଥିଲେ, ଶ୍ରାବଣ ମାସରେ ପାଣି ଭାର ନେଉଥିଲେ ବୋଲି, ତ ସେଥିପାଇଁ ଆମେ ଶ୍ରାବଣ ମାସଟା ନନଭେଜ୍ ଖାଉନୁ। ଆଉ ଆଜି ମୁଁ ଭେଜ୍ର ଆଇଟମ୍ ବନେଇଛି। ଆଉ ବେଶୀ କିଛି ବି ବନେଇନି, ତ ଭିଡ଼ିଓ ବି ବନେଇନି, ଜଷ୍ଟ ଏମିତି ଟିକେ ବନେଇଛି, ଯେଉଁଟାକି ଆପଣମାନଙ୍କ ସହିତ ଲାଷ୍ଟରେ ସେୟାର କରିବି। ଆଉ ଆଜି ସବୁ କିଏ କେମିତି ସେଲିବ୍ରେସନ୍ କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ମୁଁ ତ ବହୁତ ଦିନ ହେଲା ଆପଣମାନଙ୍କ ସହିତ ଏବେ ଭିଡ଼ିଓ ସେୟାର କରିନି, ଆଉ ଏବେ କୁକିଂର ମାନେ ରୋଷେଇ ଭିଡ଼ିଓ ସେୟାର କରିଛି। ଆଉ ଆଗକୁ ବି ଭିଡ଼ିଓ ଆସୁଛି, ତାପରେ ବ୍ଲଗ୍ ବି ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆପଣଙ୍କ ପଟେ କେମିତି ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ କରନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମାନେ କାହା ଘରେ କେମିତି ପିଠା ହୁଏ, କ'ଣ କ'ଣ ସବୁ ହୁଏ, ନନଭେଜ୍ ଆଇଟମ୍ ହୁଏ କି ନାହିଁ, ତ ଆପଣମାନେ ମୋତେ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ଆଜି ବର୍ଷା ବି ବାହାରେ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇଦେବି କେତେ ଜୋର ବର୍ଷା ହେଉଛି। ଏବେ ଜଷ୍ଟ ଟିକେ ମାନେ ଛାଡ଼ିଲାଣି, ତ ଦେଖନ୍ତୁ। ଆଉ ଏଠି ବି ଆମର ସବୁ କେମିତି ପାଣି ପଡ଼ିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବର୍ଷା ହେଇକି ଏତେ ସବୁ ପାଣି ଏପଟେ ଛିଟକା ଆସୁଛି। ଆଉ କାହ୍ନା ସେପଟେ ତା ପାପା ପାଖରେ ଅଛି, ମୁଁ ଏପଟେ ଅଛି। ତ ଦେଖିପାରୁଥିବେ, ବହୁତ ବଢ଼ିଆ ପାଗ ହେଇଛି, ବର୍ଷା ହେଉଛି, ବଟ୍ ଭଲ ଲାଗୁଛି। ଦେଖନ୍ତୁ, ଏଠି କପଡ଼ା ବି ଶୁଖେଇଛି, କାହିଁକିନା ବର୍ଷା ହେଉଛି ତ ଟିକେ ଉପରକୁ କରିଦେଇଥିଲି ଆଉ ଶୁଖିନି ମଧ୍ୟ, ତାକୁ ପରେ ମୁଁ ବାହାର କରିବି। ଦେଖନ୍ତୁ, ଜୋରସେ ବର୍ଷା ହେଲା, ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ। ଦେଖିଲେ ନା, ଏଠିର ମାନେ ଏଠି ବର୍ଷାର କିଛି ମାନେ ଜଣା ପଡ଼େନି ଯେ କେତେବେଳେ ବର୍ଷା ହେବ। ଆଜି ମାନେ ଜୋର ଖରା ବି ହେଉଥିଲା ସକାଳ ସମୟଟା, ତାପରେ ଏବେ ଜୋରରେ ବର୍ଷା ହେଉଛି। ଦେଖନ୍ତୁ କେତେ ଜୋର ବର୍ଷା, ମୁଁ ଆପଣମାନଙ୍କୁ ଦେଖୁଛି। ଜୋର ବର୍ଷା ଅଛି। କାହ୍ନା ବେଡ଼ରୁମ୍ରେ ଅଛି, ନହେଲେ ସେ ଆସିକି ଏବେ ପାଣିରେ ଲାଗିଥାନ୍ତା। ତ ମୁଁ ଜୋର ବି ପାଟି କରୁନି, କାହିଁକିନା ସେ ଆସିଯିବ। ତ ଦି ଭାଣିଜୀଙ୍କ ଦୁଇଟା ରାକ୍ଷୀ ଆଉ ଆମ ସାଇଡ଼୍ ଘରର ଗୋଟେ ଝିଅ ଆସିଥିଲେ।
ତ ତାଙ୍କେ ଗୋଟେ ରାକ୍ଷୀ ବାନ୍ଧୁଛନ୍ତି। ଆଉ କାହ୍ନା ସେତେବେଳେ ଯାହା ହେଉଥିଲା, ଆପଣମାନେ ତ ପରେ ଦେଖିବେ। ବାବା, ହାଇ କଲୁ, ହାଇ କଲୁ, ହାଇ କଲୁ, ହାଇ କଲୁ, ହାଇ କଲୁ ପରେ ବାବା। ତ ତାର ଏବେ ମୁଡ୍ ନାହିଁ, ସେ ପୁରା ଖେଳୁଛି ଏବେ ଆଉ ଦୌଡ଼ୁଛି। ତା ବାପା ସେପଟେ ଶୋଇଛନ୍ତି ତ ସେଥିପାଇଁ ସେ ସେପଟେ ଏପଟେ ହେଇକି ଦୌଡ଼ୁଛି। ଆଉ ମୁଁ ଲକ୍ କରିଦେଇଛି, ନହେଲେ ତ ସେ ବାହାରକୁ ଯାଇଥାନ୍ତା। ବର୍ଷା ହେଉଛି ବାହାରେ।
ଚନ୍ଦନ ସିନ୍ଦୁର ଲଗା। ବାह, ସିନ୍ଦୁର ଚନ୍ଦନ, ଚନ୍ଦନ ତା ଉପରେ ବଢିଆ ଦେଖାଯିବ। ଥାଉ ତ ବେଟା, ଟିକେ ଟିପା। ହଁ।
ଦେଖୁଛି କାହ୍ନା।
ରାକ୍ଷୀ ବାନ୍ଧି ତା ହାତରେ। ରାଇଟ୍ ହ୍ୟାଣ୍ଡ।
ମୁଁ କେତେ ବଢିଆ ଆଣିଛି।
ରାଇଟ୍ ହ୍ୟାଣ୍ଡ ଦେଖା। ଗଣପତି ବାପ୍ପା।
ଏଇଟା ଦେଖ। ଏମିତି ଶୋଇବ।
ବସେଇ ଦିଅ।
ମୁଁ ବସେଇଲେ ବସିବ ବେଟା। ଲଙ୍ଗଳା ଉଠ। ହଁ, ସୁପର। ସେ ଜାଣିପାରୁଥିବ ବା, ମୁଁ ଉଠେଇଲି ମାନେ ସେ ରାକ୍ଷୀ ହିଁ ପିନ୍ଧିବ। ଦେଖିଲ, ଦେଖ, ଦେଖ, ସେ ଦେଖେଇଦେଲା, ଦେଖ, ସେ ଡାଇରେକ୍ଟ ହାତ ଦେଖେଇଦେଲା। ଛାଡ଼ିଦେ, ବାନ୍ଧ ଏବେ।
କେତେ ରାକ୍ଷୀ ହେଲାଣି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୂଜା ସାରିକି କାହ୍ନା ଆଉ ହଜବେଣ୍ଡ ରାକ୍ଷୀ ପିନ୍ଧିବା ପରେ ମୁଁ ଏବେ କିଚେନ୍କୁ ଆସିଯାଇଛି। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ଅଲରେଡ଼ି ଆପଣମାନଙ୍କୁ କହିଛି, ଆଜି ମୁଁ ମଣ୍ଡା ପିଠା ବନେଇବି। ଆଉ ସମସ୍ତଙ୍କ ଘରେ ଆଜି ତ ପିଠା ହେଉଥିବ। ଆଉ ମୁଁ କେମିତି ପ୍ରୋସେସ୍ରେ ବନାଉଛି ମଣ୍ଡା ପିଠା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି କହିବେ କେମିତି ହେଇଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ମଣ୍ଡା ପିଠା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ମୁଁ ସୁଜିରେ ମଣ୍ଡା ପିଠା କରିଛି। ସୁଜିରେ ମଣ୍ଡା ପିଠା କରିବା ଦ୍ୱାରା ବହୁତ ଜଲ୍ଦି ହେଇଯାଇଥାଏ। ଆଉ ଯଦି ଆପଣ ଚାଉଳ ଗୁଣ୍ଡ କରିକି ଚୁନାରେ କରୁଛନ୍ତି, ତ ଟିକେ ଟାଇମ୍ ଲାଗିବ, କିନ୍ତୁ ବହୁତ ବଢ଼ିଆ ଲାଗିବ। ସେମିତି ପ୍ରୋସେସ୍ରେ ମଧ୍ୟ କରନ୍ତୁ। ଆଉ ଯଦି ଆପଣ ଜଲ୍ଦି ଜଲ୍ଦିରେ କରିବାକୁ ଚାହୁଁଛନ୍ତି, ତ ଏମିତି ପ୍ରୋସେସ୍ରେ କରନ୍ତୁ, ମୁଁ ଏବେ ଯେମିତି ବନେଇଛି। ତ ବହୁତ ବଢ଼ିଆ ଲାଗେ ଆଉ ଶୀଘ୍ର ବି ହେଇଯାଏ। କେମିତି ହେଇଛି ପିଠା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଲଞ୍ଚର ପ୍ରିପାରେସନ୍ କରୁଛି। ଆଉ ଲଞ୍ଚରେ ଆଜି ମୁଁ ପୋଟଳ ଆଳୁ ଆଉ କାଙ୍କଡ଼ର ଚିପ୍ସ ବନାଉଛି। ତ ତାହା ପାଇଁ ଯାହା ସବୁ ଦରକାର, ତ ସେସବୁ ଏବେ ମୁଁ ପକାଇକି ତାକୁ ମିକ୍ସ କରିକି ରଖିବି। ତ ମୁଁ ଆର ରେସିପି ସେୟାର କରିନି, ବଟ୍ କେବେ ଆପଣମାନଙ୍କ ସହିତ ସେୟାର କରିନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଲଞ୍ଚ। ଆଉ ମୁଁ ଲଞ୍ଚରେ କ'ଣ କ'ଣ ବନେଇଛି ଦେଖନ୍ତୁ। ଭାତ, ଡାଲି, ପୋଟଳ ଆଳୁ କାଙ୍କଡ଼ ଚିପ୍ସ, ଛତୁ ଭଜା, ପାମ୍ପଡ଼ ଆଉ ଦହି ବୁନ୍ଦି। ତ ଆମର ଲଞ୍ଚ ଆଜି କେମିତି ହେଇଛି, ଆପଣମାନେ ମଧ୍ୟ ମୋତେ କମେଣ୍ଟ କରି କହିବେ। ଆଉ ଆପଣମାନେ ମଧ୍ୟ ଖାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଛୋଟିଆ ଭିଡ଼ିଓଟିଏ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଯଦି ବି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ରହୁଛି, ନମସ୍କାର। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ବାଏ।